राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ ଧାମ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 256ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଆଜି ଚାଲନ୍ତୁ ଦୋହା ସଂଖ୍ୟା 6ରୁ କଥା ଆରମ୍ଭ। ନା ସୁନୁ ସୁଗ୍ରୀବ ମାରି ହଉ ବାଲି ଏକ ହି ବାନ, ବ୍ରହ୍ମ ରୁଦ୍ର ଶରଣାଗତ କଏ ନ ବରୁହେ ପ୍ରାଣ। ପ୍ରଭୁ କହିଲେ, ହେ ସୁଗ୍ରୀବ ଶୁଣ, ମୁଁ ଗୋଟିଏ ଗୋଟିଏ ମାତ୍ର ବାଣରେ ବାଳିକୁ ମାରିଦେବି। ବ୍ରହ୍ମା ରୁଦ୍ରଙ୍କ ନିକଟରେ ଶରଣ ପଶିଲେ ବି ତା ପ୍ରାଣ ରହିବ ନାହିଁ। ଭଗବାନ କହିଲେ, ଚିନ୍ତା କରନି ସୁଗ୍ରୀବ, ଗୋଟାଏ ବାଣରେ ମୁଁ ବାଳିକୁ ହିଁ ତାର ପ୍ରାଣ ନାଶ କରିବି। ଚାହେ ସେ ବ୍ରହ୍ମାକୁ ଶରଣାଗତ ଯାଉ, ଚାହେ ସେ ଶଙ୍କର ଶରଣାଗତ ଯାଉ, ତାକୁ କେହି ବଞ୍ଚାଇ ପାରିବେନି, ତାର ମୃତ୍ୟୁ ହିଁ ନିଶ୍ଚିତ। ନା ଯେନ ମିତ୍ର ଦୁଃଖ ଦୋହି ଦୁଖାରି, ତିନହି ବିଲୋକିତ ପାତକ ଭାରି। ନିଜ ଦୁଃଖ ଗିରି ସମରଜ କରି ଜାନା, ମିତ୍ରକ ଦୁଃଖ ରଜ ମେରୁ ସମାନ। କହୁଛନ୍ତି, ଯେଉଁ ଲୋକ ମିତ୍ରର ଦୁଃଖରେ ଦୁଃଖୀ ହୁଏ ନାହିଁ, ମୁଁ ତା ମୁହଁ ଚାହିଁବା ବି ପାପ। ନିଜର ପର୍ବତ ସମାନ ଦୁଃଖକୁ ଧୂଳି ସମାନ ଭାବି ମିତ୍ରର ଧୂଳି ସମାନ ଦୁଃଖକୁ ସୁମେରୁ ସମାନ ଭାବିବା ଉଚିତ। କହୁଛେ, ନିଜର ଦୁଃଖକୁ ସାମାନ୍ୟ ଭାବି ବନ୍ଧୁର ଦୁଃଖକୁ ମେରୁ ସମାନ ବୋଲି ଭାବିବ। ବହୁତ ବଡ଼ ଦୁଃଖ। ନିଜର ଦୁଃଖ ପଛେ ହଜାରେ ଥାଉ, କିନ୍ତୁ ଯଦି ବନ୍ଧୁଙ୍କର ଦୁଃଖ ଆସିଲା, ତାହେଲେ ସେ ବନ୍ଧୁଙ୍କ ଦୁଃଖ ତା ପାଇଁ ମେରୁ ସୁମେରୁ ସମାନ ହେଇଯାଉ। ଯଦି ଏଭଳି କିଏ ଥିବ, ସଙ୍ଗ ଥିବ, ତାହେଲେ ନିଶ୍ଚିତ ଭାବରେ ଖୁସିର କଥା। ନା ଜିନକେ ଅସି ମତି ସହଜ ନ ଆଇ, ते सट कथ उठि करत मिताई। କୁପଥ ନିବାରି ସୁପଥ ଚଲାବା, ଗୁଣ ପ୍ରଗଟ ଅବଗୁଣ ଦୁରାବା। କହୁଛନ୍ତି, ଯାହାଠାରେ ସ୍ୱଭାବତ ଏହିପରି ବୁଦ୍ଧି ଜାତ ହୁଏ ନାହିଁ, ସେ ମୂର୍ଖପଣ କରି କାହା ସହିତ କାହିଁକି ମିତ୍ରତା କରିବ? କହିଲେ, ଯଦି ମିତ୍ର ହବ, ଏଭଳି ସ୍ୱଭାବ ନାହିଁ, ତାହେଲେ ସେ କାହିଁ ମିତ୍ରତା କରିବ? ତେଣୁ ମିତ୍ରକୁ କୁମାର୍ଗ ନିବୃତ୍ତି କରି ସୁମାର୍ଗ ଚଳାଇବା ହେଉଛି ମିତ୍ରର ଧର୍ମ। ତେଣୁ ମିତ୍ର ମିତ୍ରର ଗୁଣ ପ୍ରକାଶ କରି ଦୁର୍ଗୁଣ ଲୁଚାଇ ରଖିବା ଆବଶ୍ୟକ। ତେଣୁ ଯଦି ଏଭଳି ଭାବରେ ମିତ୍ରର ଭାବ ନ ହେବ, ତାହେଲେ ମିତ୍ରତା କାହିଁ ହେବ? ତେଣୁ ମିତ୍ର ମିତ୍ରର ଗୁଣ ପ୍ରକାଶ କରି ସମସ୍ତ ଦୁର୍ଗୁଣ ଲୁଚାଇ ରଖିବା ହିଁ ଆବଶ୍ୟକ। ଯଦି ଗୋଟେ ମିତ୍ର ଦୁଃଖରେ ପଡ଼ିଛି, ଅନ୍ୟ ମିତ୍ରର ସ୍ୱଭାବ କରିବା କଥା, ତାର ଯେତେ ଦୁଃଖ ଥାଉ ମିତ୍ରକୁ ଆଗେ ହିଁ ସାହାଯ୍ୟ କରିବ। ଏଇ ହେଉଛି ମିତ୍ରର ଧର୍ମ ଅଟେ। ନାତେ ତଲେ ତ ମନ ଶଙ୍କା ନ ଧରଇ, ବଲ ଅନୁମାନ ସଦା ହିତ କରଇ। ବିପତ୍ତି କାଲ କର ସତଗୁଣ ନେହା, ଶ୍ରୁତି କହ ସନ୍ତ ମିତ୍ର ଗୁଣ ଏହା। କହୁଛନ୍ତି, ଦିଆ ନିଆରେ ମିତ୍ର ପାଖରେ ଶଙ୍କା ରଖିବା ଉଚିତ ନୁହେଁ। ନିଜର ଶକ୍ତି ଅନୁଯାୟୀ ସର୍ବଦା ମିତ୍ରର ହିତ କରିବା ହିଁ ଆବଶ୍ୟକ। ବିପତ୍ତି ସମୟରେ ତ ମିତ୍ରକୁ ସାଧାରଣ ଦିନ ଅପେକ୍ଷା 100 ଗୁଣ ଅଧିକ ସ୍ନେହ କରିବା ଆବଶ୍ୟକ। ତେଣୁ ବେଦଗଣ କହନ୍ତି, ଏହା ହେଉଛି ଉତ୍ତମ ମିତ୍ରର ଲକ୍ଷଣ। ଯଦି ମିତ୍ରର କୌଣସି ସଙ୍କଟ ଆସିଛି, ସଙ୍କଟ ସମୟରେ ମିତ୍ରକୁ 100 ଗୁଣ ଭଲ ପାଇବା ହିଁ ଉଚିତ। ତେଣୁ ଏଇ ହେଉଛି ବେଦର ବର୍ଣ୍ଣିତ କଥା। ଆଗେ କହ ମୃଦୁ ବଚନ ବନାଇ, ପାଛେ ଅନହିତ ମନ କୁଟୁଲାଇ। ଯାକର ଚିତ ଅହି ଗତି ସମ ଭାଇ, ଅସ କୁମିତ୍ର ପରିହରେ ଭଲାଇ। କହୁଛନ୍ତି, ଯେଉଁ ମିତ୍ର ମୁହଁରେ ବନେଇ ଚୁନେଇ ମଧୁର ବଚନ କହେ, କିନ୍ତୁ ପରେ ପରୋକ୍ଷ ଭାବରେ ଅହିତ କରେ, ମନରେ କୁଟିଳ ରଖିଥାଏ। ଏବଂ ହେ ଭାଇ, ଯାହା ମନ ସାପର ଚାଲି ପରି କୁଟିଳ, ସେହିପରି ଦୁଷ୍ଟ ମିତ୍ରଙ୍କୁ ତ୍ୟାଗ କରିଦିଅ ହିଁ ଭଲ। କହୁଛନ୍ତି, ସାମ୍ନାରେ ତ ଭାରି ସୁନ୍ଦର ସୁନ୍ଦର କଥା କହନ୍ତି, କିନ୍ତୁ ପଛରେ ଭାରି କପଟ କରନ୍ତି, କୁଟିଳ କରନ୍ତି ଏବଂ ଇଏ ସର୍ପ ପରି ମନ ହୁଏ, ସର୍ପର ଚାଲି ପରି ମନ ହୁଏ। ଏଭଳି ମିତ୍ରକୁ ବହିଷ୍କାର କରିବା ହିଁ ଉଚିତ। ସେବକ ଶଠ ନୃପ କୃପନ କୁନାରୀ, କପଟି ମିତ୍ର ଶୂଲ ସମ ଚାରି। ସଖା ସୋଚୋ ତ୍ୟାଗହୁ ବଲ ମୋରେ, ସବ ବିଧି ଘଟିବ କାଜ ମେ ତୋରେ। କହୁଛନ୍ତି, ମୂର୍ଖ ସେବକ, କୃପଣ ରାଜା, କୁଟିଳ ସ୍ତ୍ରୀ ଓ କପଟ ମିତ୍ର, ଏଇ ଚାରି ଯାକ କଣ ଶୂଳ ପରି ଦିଅନ୍ତି। ହେ ସଖା, ମୋ ବଳରେ ଆଶ୍ରୟ ନେଇ ତୁମେ ଚିନ୍ତା ଛାଡ଼ିଦିଅ, ମୁଁ ସକଳ ପ୍ରକାର ତୁମ କାର୍ଯ୍ୟରେ ତୁମକୁ ସାହାଯ୍ୟ। ଭଗବାନ ଆଶ୍ୱାସନା ଦଉଛନ୍ତି ଯେ ମୂର୍ଖ ସେବକ, କୃପଣ ରାଜା ଏବଂ କୁଳଟା ସ୍ତ୍ରୀ ଏବଂ କପଟି ମିତ୍ର, ଏଇ ଚାରି ଜଣ ହଉଛନ୍ତି ଶୂଳ ପରି, ମାନେ ଦୁଃଖ ପରି ଏମାନେ। ମୁଁ ସକଳ ପ୍ରକାର ତୁମ କାର୍ଯ୍ୟରେ ତୁମକୁ ହିଁ ସାହାଯ୍ୟ କରିବି। ନା କହ ସୁଗ୍ରୀବ ସୁନଉ ରଘୁବୀରା, ବାଲି ମହାବଲ ଅତି ରଣଧୀରା। ଦୁନ୍ଦୁଭି ଅସ୍ଥି ତଲ ଦେଖରାଏ, ବିନୁ ପ୍ରୟାସ ରଘୁନାଥ ଢାଏ। ସୁଗ୍ରୀବ କହୁଛନ୍ତି, ହେ ରଘୁନାଥ, ଶୁଣନ୍ତୁ, ବାଳି ହେଉ ଜଣେ ମହାବୀର ବିରାଟ ଯୋଦ୍ଧା। ତାପରେ ଶ୍ରୀରାମଙ୍କୁ ଦୁନ୍ଦୁଭି ରାକ୍ଷସର ଅସ୍ଥି ଓ ତାଳଗଛ ଦେଖାଇଲେ। କହିଲେ, ଦେଖନ୍ତୁ, ସେ ରଘୁନାଥ ସେସବୁ ଅଳ୍ପେଶରେ ଟାଣିଦେଲେ ଏବଂ ପର୍ବତ ପୂର୍ଣ୍ଣିମାରେ ଗଦା ହୋଇଥିବା ଦୁନ୍ଦୁଭି ରାକ୍ଷସର ଅସ୍ଥିକୁ ଦେଖାଇଲେ। ଭଗବାନ ଗୋଟିଏ ଅସ୍ତ୍ର ମାରିକି ସେସବୁ ହିଁ ନଷ୍ଟ କରିଦେଲେ। ଦେଖି ଅମିତ ବଲ ବାଡ଼ି ପ୍ରୀତି, ବାଲି ବଧ ଭଇ ପରତୀତି। ବାର ବାର ନାଉ ପଦ ସୀସା, ପ୍ରଭୁ ହି ଜାନି ମନ ହରଷ କପୋସା। ଏବଂ ଶ୍ରୀରାମଙ୍କ ଅପରିମିତ ବଳ ଦେଖି ସୁଗ୍ରୀବଙ୍କ ଶ୍ରଦ୍ଧା ବଢିଗଲା ଏବଂ ତାଙ୍କର ବିଶ୍ୱାସ ହୋଇଗଲା ଯେ ସେ ବାଳିକୁ ନିଶ୍ଚୟ ବଧ କରିଦେବେ। ସେ ପ୍ରଭୁ ଶ୍ରୀରାମଙ୍କର ପ୍ରକୃତ ପରିଚୟ ପାଇଯାଇ ଅତ୍ୟନ୍ତ ହର୍ଷିତ ହେଲେ। ତାଙ୍କ ଚରଣରେ ବାରମ୍ବାର ବାରମ୍ବାର ପ୍ରଣାମ କଲେ। ସୁଗ୍ରୀବ ମନରେ ଟିକେ ସନ୍ଦେହ ଥିଲା ଯେ ବାଳି ତ ମହାପ୍ରତାପୀ, ମହାବଳଶାଳୀ, କିଭଳି ଭାବରେ ବାଳକ ମାରିବ? ଯେତେବେଳେ ଭଗବାନ କଣ କଲେ ନା ବାଳି ସୁଗ୍ରୀବ କଣ କଲେ, ଭଗବାନ ଦେଖେଇଲେ, କହିଲେ, ପ୍ରଭୁ ଦେଖନ୍ତୁ, ଇଏ ହଉଛି ଦୁନ୍ଦୁଭି ରାକ୍ଷସର କିଭଳି ଭାବରେ ପର୍ବତ ପରି ତାର ଅସ୍ଥି ଗଦା ହେଇଛି। ଏବଂ ସପ୍ତ ତାଳଗଛ ଦେଖେଇଲେ, ସାତଟି ତାଳଗଛ ଦେଖେଇଲେ। ଭଗବାନଙ୍କୁ ଏକ ଶର ମାରିକି ସେ ସପ୍ତ ତାଳଗଛ କାଟିଦେଲେ। ଏ ଦୁନ୍ଦୁଭି ରାକ୍ଷସ ଯୋଉ ପିଞ୍ଜର ଥିଲା, ତାକୁ ମଧ୍ୟ ଭଗବାନ ଉଡେଇ ଦେଲେ। ଏସବୁ କଥା ଦେଖିକି ସୁଗ୍ରୀବ ମନରେ ସମସ୍ତ ସଂଶୟ ଦୂର ହେଇଗଲା। ଚିନ୍ତା କଲା, ନିଶ୍ଚୟ ଏଇ ହିଁ ବାଳିକୁ ମାରିବେ। ନାଉ ପୂଜା ଜ୍ଞାନ ବଚନ ତବ ବୋଲା, ନାଥ କୃପା ମନ ଭୟ ଅଚୋଲା। ସୁଖ ସମ୍ପତ୍ତି ପରିୟାର ବଡ଼ାଇ, ସବ ପରିକରି ହଉ ସେବକାଇ। ଏବଂ ଏଇଭଳି ଭାବରେ ଜ୍ଞାନ ଉତ୍ପନ୍ନ ହେବାରୁ ସେ କହିଲେ, ହେ ନାଥ, ଆପଣଙ୍କ କୃପାରେ ବର୍ତ୍ତମାନ ମୁଁ ନିଜର ସ୍ଥିର ହୋଇଗଲି। ସୁଖ ସମ୍ପତ୍ତି, ବଡ଼ିମା, ପରିବାର ସବୁ ତ୍ୟାଗ କରିଦେଇ ମୁଁ ଆପଣଙ୍କର ସେବା ହିଁ କରିବି। ଯେତେବେଳେ ବୁଝିଗଲେ ଯେ ଭଗବାନଙ୍କର ସାମର୍ଥ୍ୟ କେତେ, ଭଗବାନଙ୍କର କେତେ ଶକ୍ତି, ସୁଗ୍ରୀବ କହିଲେ, ପ୍ରଭୁ, ମୁଁ କେବଳ ଆପଣଙ୍କର ଦାସ ହେଇକି ରହିବି, ସବୁ ସଂସାର ଛାଡ଼ିବି, କେବଳ ଆପଣ ମୋତେ ଦାସ କରିକି ରଖନ୍ତୁ। ନାବାଲି ପରମହିତ ଯାସୁ ପ୍ରସାଦ, ମିଲେହୁ ରାମ ତୁମ ସମନ ବିଷାଦ। ସପନେ ଯେହି ସନ ହୋଇ ଲରାଇ, ଜାଗେ ସମୁଝତ ମନ ସକୁଲାଇ। କହୁଛନ୍ତି, ହେ ଶ୍ରୀରାମ, ବାଳି ତ ମୋର ପରମ ହିତକାରୀ, ତାଙ୍କରି କୃପାରୁ ମୋତେ ଆପଣଙ୍କ ପରି ଶୋକନାଶକ ପ୍ରଭୁ ମିଳିଗଲା। ଓଲଟା କଥା କହିଲେ, ଯଦି ବାଳି ମୋତେ ଶତ୍ରୁତା ଆଚରଣ ନ କରିଥାନ୍ତେ, ତାହେଲେ ଆପଣ କିଭଳି ମୋତେ ପାଇଥାନ୍ତେ? ତେଣୁ ମୁଁ ବି କିଭଳି ଆପଣଙ୍କୁ ପାଇଥାନ୍ତି? ତେଣୁ ବାଳି ମୋର ଶତ୍ରୁ ନୁହେଁ ଏବଂ ମୋର ଶୋକନାଶକ ପ୍ରଭୁ ମୋତେ ପ୍ରଦାନ। ତେଣୁ ବାଳିକୁ କୃପାରୁ ହିଁ ପ୍ରାପ୍ତ ହେଲି। ଯଦି ତାଙ୍କର ସହିତ କେବେ ସ୍ୱପ୍ନରେ ଯୁଦ୍ଧ ହୁଏ, ତେବେ ଜାଗ୍ରତ ହେଲେ ମଧ୍ୟ ମନେ ପଡ଼ି ଦୁଃଖ ଲାଗିବ। ତେଣୁ କହିଲେ, ପ୍ରଭୁ, ବାଳିଙ୍କ କୃପାରୁ ହିଁ ମୁଁ ଆମକୁ ପାଇଛି। ଅବ ପ୍ରଭୁ କୃପା କରହୁ ଏହି ଭାତି, ତବ ଚଜି ଭଜନୁ କରେ ଦିନ ରାତି। ସୁନି ବିରାଗ ସଂଯୁତ କପିବାଣୀ, ବୋଲେ ବିହଂସୁ ନାମ ଧନୁ ପାରି। କହୁଛନ୍ତି, ହେ ପ୍ରଭୁ, ବର୍ତ୍ତମାନ ଏହି କୃପା କରନ୍ତୁ ଯେ ମୁଁ ସବୁକୁ ଛାଡ଼ି ଦେଇ ଦିବାନିଶି କେବଳ ଆପଣଙ୍କର ଭଜନ ଲାଗି ରହିବି। ସୁଗ୍ରୀବଙ୍କର ବୈରାଗ୍ୟପୂର୍ଣ୍ଣ ବାଣୀ ଶୁଣି, ତାଙ୍କର କ୍ଷଣିକ ବୈରାଗ୍ୟ ଦେଖି ଧନୁର୍ଧାରୀ ଶ୍ରୀରାମ ମୃଦୁ ମୃଦୁ ହସି ଭଗବାନ କହୁଛନ୍ତି, ଯେ କିଭଳି ଭାବରେ ତୁମେ ବୈରାଗ୍ୟ ଭାବ ଆଣିବ। जो कछु कहु सत्य सब सोई, सखा बचन मम मृष न होई। नट मरकट सबहि न ग्रोत, ରାମ ଖଗେଶ ବେଦ ଅସ ଗାୱତ। କହୁଛନ୍ତି, ତୁମେ ଯାହା କିଛି କହିଲେ ତାହା ସତ୍ୟ, କିନ୍ତୁ ହେ ସଖା, ମୋ ବାଣୀ ମିଥ୍ୟା ହେବେନି। ଅର୍ଥାତ୍ ବାଳିକୁ ମରିଯିବା ମରାଯିବା ତୁମ ରାଜ୍ୟକୁ ମିଳିବ। ଏବଂ କାକଭୂଷୁଣ୍ଡି କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ମାଙ୍କଡ଼ଟିଆ ମାଙ୍କଡ଼କୁ ନଚାଇଲା ପରି ଶ୍ରୀରାମ ସମସ୍ତଙ୍କୁ ନଚାନ୍ତି। ଏହା ହେଉଛି ବେଦର ବଚନ। ନାଲଇ ସୁଗ୍ରୀବ ସଙ୍ଗ ରଘୁନାଥ, ଚଲେ ଚାପ ସାୟକ ଗହି ହାତ। ତବ ରଘୁପତି ସୁଗ୍ରୀବ ପଠାଏ, ଗର୍ଜେ ଯାଇ ନିକଟ ବଲ ପାଇ। ତାପରେ ସୁଗ୍ରୀବ ସାଥିରେ ନେଇ ହାତରେ ଧନୁର୍ବାଣ ଧରି ପ୍ରଭୁ ରଘୁନାଥ କିଷ୍କିନ୍ଧା ଆଡ଼କୁ ଚାଲିଲେ ଏବଂ ସେ ସୁଗ୍ରୀବ ବାଳି ପାଖକୁ ପଠାଇଲେ। ଶ୍ରୀରାମଙ୍କ ବଳ ପାଇ ସୁଗ୍ରୀବ ବାଳି ପାଖକୁ ଯାଇ ଗର୍ଜନ କରି ଯୁଦ୍ଧ ପାଇଁ ଆହ୍ୱାନ କଲା। ନା ସୁନତ ବାଲି କ୍ରୋଧାତୁର ଧାୱ, ଗହି କର ଚରଣ ନାରୀ ସମୁଝାୟ। ସୁନ ପତି ଜି ନାହିଁ ମିଲଉ ସୁଗ୍ରୀବ, ते ତହୁ ବନ୍ଧୁ ତେଜ ବଲ ସାव। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ ଗର୍ଜନ ତର୍ଜନ ଶୁଣି ବାଳି କ୍ରୋଧ ଭରି ଉଠିଲା। ତା ସ୍ତ୍ରୀ ତାର ପାଦ ଧରି ତାକୁ ବହୁତ ବୁଝାଇ କହିଲା, ହେ ନାଥ, ଶୁଣନ୍ତୁ, ସୁଗ୍ରୀବ ଯାହାଙ୍କ ସହିତ ହାତ ମିଳାଇଛି, ସେଇ ଦୁଇ ଭାଇ ହେଉଛନ୍ତି ତେଜ ବଳରେ ଶେଷ ସୀମା। ଏବଂ ସୁଗ୍ରୀବଙ୍କର ବାଳିର ପତ୍ନୀ ବାରମ୍ବାର ବାରମ୍ବାର ଗୋଡ଼ ଧରି କହୁଛି, ପତି ସ୍ୱାମୀ, ତୁମେ ଯାଅ ନା, ଏ ଦୁଇ ଭାଇଙ୍କର ସାହସ ନେଇ ଆଜି ବାଳି, ଆଜି ସୁଗ୍ରୀବ ତୁମକୁ ଲଲକାରୁଛି। ନା କୋଶଲ ସୁତ ଲକ୍ଷ୍ମଣ ରାମ, କାଲହୁ ଜିତି ସଗଉ ସଂଗ୍ରାମ, କାଲହୁ ଗତି ସକହି ସଂଗ୍ରାମ। ରାମ ଲକ୍ଷ୍ମଣ ହେଉଛନ୍ତି କୋଶଳାଧୀଶଙ୍କ ଦୁଇ ପୁତ୍ର। ସେମାନେ ଯୁଦ୍ଧରେ କାଳକୁ ବି ଜିଣି ପାରିବେ। ତେଣୁ ହେ ପ୍ରଭୁ, ଆପଣ ଆଜି ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ। ନ କହ ବାଲି ସୁନୁ ଭୀରୁ ପ୍ରିୟ, ସମଦରସି ରଘୁନାଥ। ଯୋ କଦାଚି ମୋହି ମାରଇ ତୋ ପୁନି ହଉ ସନାଥ। ବାଳି କହିଲା, ହେ ପ୍ରିୟ, ତୁମେ ଯଦି ଭୟାଳୁ, ଶୁଣ, ଶ୍ରୀ ରଘୁନାଥ ହେଉଛନ୍ତି ସମଦର୍ଶୀ। ଯଦି ସେ ମୋତେ ମାରି ଦିଅନ୍ତି, ତେବେ ମୁଁ ସନାଥ ହୋଇଯିବି, ପରମ ପଦ ପାଇଯିବି। ବାଳି କହୁଛି ତାର ପତ୍ନୀକୁ ଯେ ଭଗବାନ ହେଉଛନ୍ତି ସମଦର୍ଶୀ, ଯଦି ପ୍ରଭୁଙ୍କ ହାତରେ ମରିବି ତାହେଲେ ମୃତ୍ୟୁ ମୋ ପାଇଁ ଶ୍ରେୟସ୍କର ହବ, ପରମ ପଦକୁ ପ୍ରାପ୍ତ କରିବି। ତେଣୁ ପ୍ରଭୁଙ୍କ ହାତରେ ମଲେ ମଧ୍ୟ ଶ୍ରେୟସ୍କର ହବ ଏବଂ ପ୍ରଭୁଙ୍କ ହାତରେ ନ ମଲେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରି କୃତାର୍ଥ ହେବି। ଅସ କହି ଚଲ ମହା ଅଭିମାନୀ, ତୃଣ ସମାନ ସୁଗ୍ରୀବ ହି ଜାନି। ଭୀର ଉଭଉ ବାଲି ଅତି ତର୍ଜା, ମୁଠି କମରି ମହାମୁନି ଗର୍ଜା। ଏପରି କହି ସେଇ ମହାବୀର ବାଳି ସୁଗ୍ରୀବଙ୍କ ତୃଣ ସମାନ ମଣି ଆଗକୁ ମାଡ଼ି ଆସିଲା। ଦୁହେଁ ମୁହାଁମୁହିଁ ହୋଇଗଲେ। ବାଳି ସୁଗ୍ରୀବ ବହୁ ଧମକ ଚମକ ଦେଲା ଏବଂ ମୁଥା ମାରି ଜୋରରେ ଗର୍ଜନ କରି ଗର୍ଜନ କରି କଲା। ଦୁଇ ଭାଇ ବେଶ ପ୍ରବଳ ଭାବରେ ଯୁଦ୍ଧ ହେଲା ଏବଂ ସୁଗ୍ରୀବକୁ ବହୁ ଧମକ ଚମକ ଦେଇ ମୁଥା ମାରି ଜୋରରେ ଗର୍ଜନ କଲା। ତବ ସୁଗ୍ରୀବ ବିକଲ ହୋଇ ଭାଗା, ମୁଷ୍ଟି ପ୍ରହାର ବଜ୍ର ସମାଲାଗା। ମେଜ କହା ରଘୁବୀର କୃପାଲା, ବନ୍ଧୁ ନ ହୋଇ ମୋର ଇହ କଲା। ଏବଂ ବଜ୍ର ପରେ ମୁଥାମାଡ଼ ଖାଇ ସୁଗ୍ରୀବ ବ୍ୟାକୁଳ ହୋଇ ଶ୍ରୀରାମ ପାଖକୁ ଧାଇଁ ପଳାଇ ଆସିଲା। କହିଲେ, ହେ କୃପାଳ ରଘୁବୀର, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ବାଳି ମୋର ଭାଇ ନୁହେଁ, ସିଏ ମୋର କାଳ ଅଟେ। ଆପଣ କାହିଁକି ମାରିଲେ ମୋତେ, କାହିଁକି ବାଳି ପାଖକୁ ପଠେଇଲେ? ଏବଂ ଗୋଟିଏ ମୁଥା ମୋତେ ପର୍ବତ ସମାନ ଲାଗିଲା। ତ ଭଗବାନ ପାଖକୁ ବାଳି ପଳେଇ ଆସିଲା ସୁଗ୍ରୀବ। ଏକ ରୂପ ତୁମ ଭ୍ରାତା ଦୋ, ତେହି ଭ୍ରମତେ ନାହିଁ ମାରଉ ସୋଇ। ପର ପର ସୁଗ୍ରୀବ ଶରୀରା, ତନୁ ଭାକୁଲି ସଗଇ ସବ ପୀରା। ଶ୍ରୀରାମ ଭଗବାନ କହିଲେ ଯେ ତୁମେ ଦୁଇ ଭାଇଙ୍କ ରୂପ ଏକା ପରି, କିଏ ବାଳି କିଏ ସୁଗ୍ରୀବ ଚିହ୍ନି ହେଲା ନାହିଁ, ତେଣୁ ମୁଁ ବାଣ ମାରିପାରିଲି ନାହିଁ। ଏହା କହି ସୁଗ୍ରୀବଙ୍କ ଦେହକୁ ଟିକେ ଭଗବାନ ଆଉଁସି ଦେଲେ। ସେତିକିରେ ତାଙ୍କର ଦେହ ବଜ୍ର ପରି କଠିନ ହୋଇଗଲା, ସକଳ ପୀଡ଼ା ହିଁ ଦୂର ହେଇଗଲା। ଯେଉଁ କଣ ମୁଥାମାଡ଼ ଖାଇ ସୁଗ୍ରୀବ ବ୍ୟାକୁଳ ହେଇଥିଲେ ଏବଂ ଭାଙ୍ଗି ପଡ଼ିଥିଲେ, ଅନେକ ପ୍ରକାର ଆଘାତ ଲାଗିଥିଲା। ଭଗବାନ ଖାଲି ସ୍ପର୍ଶ କରିବା ମାତ୍ରେ ସବୁ ହିଁ ଦୂର ହେଇଗଲା, ବଜ୍ର ପରି କଠିନ ହେଇଗଲା, ପୁନଃ ବଳ ପ୍ରାପ୍ତ ହେଇଗଲା। ମେଲି କଣ୍ଠ ସୁମନି କଇ ମାଲା, ପଠାଅ ପୁନି ବଲ ଦେଇ ବିଶାଲା। ପୁନି ନାନା ବିଧି ଭଇଲ ରାଇ, ବିଟପ ଓଟ ଦେଖଇ ରଘୁରାଇ। ତାପରେ ଶ୍ରୀରାମ ସୁଗ୍ରୀବ ଗଳାରେ ଗୋଟିଏ ଫୁଲମାଳ ପିନ୍ଧାଇ ଦେଲେ ଏବଂ ତାଙ୍କ ଦେହରେ ପ୍ରବଳ ଶକ୍ତି ସଞ୍ଚାର କରି ପ୍ରଣୀତ ଯୁଦ୍ଧକୁ ପଠାଇଦେଲେ। ଦୁଇ ଭାଇ ମଧ୍ୟରେ ପ୍ରଣୀତ ବିଭିନ୍ନ ପ୍ରକାର ଭୟ ଯୁଦ୍ଧ ହେଲା। ଶ୍ରୀ ରଘୁନାଥ ଗଛ ଆଡ଼ରେ ରହି ଦୁହିଁଙ୍କୁ ଯୁଦ୍ଧ ଦେଖୁଥିଲେ। ଭଗବାନ କଣ କଲେ? ଗୋଟେ ସୁନ୍ଦର ମାଳା ସୁଗ୍ରୀବ ପାଖରେ ପକେଇଦେଲେ, କହିଲେ ତୁମ ଭାଇ ଏକାପରି ଲାଗୁଛ, ତେଣୁ ଯଦି ମୋ ବାଣ ଭୁଲରେ ଆପଣଙ୍କୁ ଲାଗିବ ତାହେଲେ କଣ ଅବସ୍ଥା ହବ? ମିତ୍ର ଦୋହରେ ମୁଁ ପତିତ ହେଇଯିବି। ତେଣୁ ତୁମେ ଏଇ ମାଳାକୁ ପରିଧାନ କର, ନିଶ୍ଚିତ ଭାବରେ ଏଇଥରକ ମୁଁ ବାଳିକୁ ସଂହାର କରିବି। ତ ଦୁଇ ଭାଇଙ୍କର ଯୁଦ୍ଧ ଘମାଘୋଟ ଚାଲିଛି। ଭଗବାନ କଣ କରୁଛନ୍ତି? ବୃକ୍ଷର ଛାୟାରେ, ବୃକ୍ଷର ଆଳୁଆରେ ଯୁଦ୍ଧକୁ ଦେଖୁଛନ୍ତି। କଥା ଆଜି ସମୟ ହେଇଯାଇଛି, କାଲି କଥାକୁ ଶୁଣିବା, କିଭଳି ଭାବରେ ବାଳିର ବିନାଶ ହବ ଏ କଥା ଆମେ କାଲି ଶ୍ରବଣ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।